ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ଅର୍ଗାନାଇଜେସନରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଅପରଚ୍ୟୁନିଟି ଆସିଛି ଇସ୍ରୋର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ, ଯେଉଁଥିରେ 141ଟା ପୋଷ୍ଟ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ। ମୋ ସ୍କ୍ରିନ୍ରେ ଯେମିତି ଅଛି, ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟର ପାଇଁ, ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ, scientific assistant, library assistant, radiographer, technician, draughtsman, cook, fireman ଆଉ ଲାଇଟ୍ ଭେହିକିଲ୍ ଡ୍ରାଇଭର, ନର୍ସ ପାଇଁ ଭେକେନ୍ସି ବାହାରିଛି। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଇଣ୍ଟରେଷ୍ଟେଡ୍ ଅଛ ୟା ପାଇଁ, ଏଇସବୁ ଇଲିଜିବିଲିଟି କ୍ରାଇଟେରିଆ ମୋ ସ୍କ୍ରିନ୍ରେ ଅଛି, ସ୍କ୍ରିନସଟ୍ ମାରିକି ରଖିଦେଇପାରିବ କିମ୍ବା ଆପଣମାନେ ଯାଇକି ଇସ୍ରୋର ଅଫିସିଆଲ ୱେବସାଇଟ୍ର ଅଲରେଡ଼ି ଡିଟେଲ୍ସ ନୋଟିଫିକେସନ୍ ଆସିସାରିଲାଣି, ଆରମ୍ଭ ମଧ୍ୟ ହେଇସାରିଲାଣି ଅନଲାଇନ୍ରେ ଆପ୍ଲାଏ 16/10/2025ରୁ, ଶେଷ ତାରିଖ ରହୁଛି 14/11/2025। ତା ପୂର୍ବରୁ ଆପଣଙ୍କୁ ସେଇଠି ଆପ୍ଲାଏ ବି କରିବାକୁ ପଡ଼ିବ। ଅନଲାଇନ୍ରେ ଡିଟେଲ୍ସ ନୋଟିଫିକେସନ୍ ଆପଣ ଚେକ୍ କରିପାରିବେ। ଏହାର ଡିଟେଲ୍ସ PDF ବି ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି, ଜଏନ୍ କରିଯାଆନ୍ତୁ, ଆପଣମାନେ ସେଇଠୁ ମଧ୍ୟ ପାଇଯିବେ। ଆପଣଙ୍କୁ ମିନିମମ୍ 18 ବର୍ଷ ହେଇସାରିଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 30 ଅଛି କିଛି ପୋଷ୍ଟରେ, 35 ଅଛି କିଛି ପୋଷ୍ଟରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାରେ ଆପ୍ଲିକେସନ୍ ଫିସ୍ କେତେ ରହିଛି ଦେଖନ୍ତୁ, ଯେଉଁଟା ଆମର କୋଡ୍ ଏର ଯେଉଁ ସାଇଣ୍ଟିଫିକ୍ ବଗେରା ସେଇ ପୋଷ୍ଟ ପାଇଁ ₹750 ରହିଛି ପ୍ରୋସେସିଂ ଫିସ୍, ଯେଉଁଥିର women's, SC, ST, handicap, ex serviceman ମାନଙ୍କୁ 750 ରିଟର୍ନ ହେଇଯିବ, ତାମାନେ ତାଙ୍କର କୌଣସି ବି ଫିସ୍ ରହିବନି, ଯେତିକି ଦେବେ ସେତିକି ପାଇଯିବେ। ଆଣ୍ଡ ବାକି ରହିଲା ଜେନେରାଲ OBC ପାଇଁ 500 ରିଫଣ୍ଡ ହେବ, ₹250 ତାଙ୍କର ଚାର୍ଜେସ୍ ରହିବ। ଆଣ୍ଡ ବାକି ଯେଉଁ ରହିଲା ଆମର କୁକ୍ ବଗେରା ଏଇସବୁ ପୋଷ୍ଟ ପାଇଁ ଆପଣଙ୍କୁ ₹500ରୁ SC, ST, ହ୍ୟାଣ୍ଡିକ୍ୟାପ୍କୁ 500 ରିଟର୍ନ ହେଇଯିବ ଆଣ୍ଡ 400 ରିଟର୍ନ ହେଇଯିବ ଜେନେରାଲ OBC, ମାନେ ₹100 ତାର ଆପ୍ଲିକେସନ୍ ଚାର୍ଜେସ୍ ରହିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ତାଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।